ପିଲା ଚୋରି ଘଟଣାରେ ସମ୍ପୃକ୍ତ ମହିଳା ଅଟକ। ଚୋରି ହୋଇଥିବା ନବଜାତକୁ ଫେରାଇବାକୁ ଆସି ମହିଳା ଅଟକ। ଅଟକ ମହିଳା ଜଣକ ପ୍ରତାପନଗରୀ ଅଞ୍ଚଳର ସୁଇଟି ରାଉତ ହୋଇଥିବା ସୂଚନା। ଭୁଲବଶତଃ ପୁଅ ବଦଳରେ ଝିଅ ନେଇଯାଇଥିବା କଥାକୁ ଅସ୍ୱୀକାର କଲେ ମେଡିକାଲ ପ୍ରଶାସନ ଅଧିକାରୀ। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ପ୍ରସଙ୍ଗ। ପରିଚାଳନା କମିଟି ସଦସ୍ୟଙ୍କ ମତ, ସଭାପତିଙ୍କ ଅନୁମତି ଆଣି ରତ୍ନଭଣ୍ଡାର ନେଇ ହୋଇପାରେ ଆଲୋଚନା। 10 ଦିନ ପରେ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ଏହାର ନୀତିକାନ୍ତି ଉପରେ ବୈଠକରେ ହେବ ବିସ୍ତୃତ ଆଲୋଚନା। ହିମାଚଳ ପ୍ରଦେଶରୁ ଆସିଲା ଦୁଃଖଦ ଖବର। 48 ଘଣ୍ଟାର ଅବିଶ୍ରାନ୍ତ ବର୍ଷା ନେଲା 14 ଜଣଙ୍କ ଜୀବନ, 5 ଜଣ ନିଖୋଜ। ଗୋଟିଏ ପରିବାରର 6 ମୃତ। ଆଜି ପୁଣି 8ଟି ରାଜ୍ୟରେ ପିଏଫ୍ଆଇ ଲିଙ୍କ ନେଇ ଜୋରଦାର ରେଡ୍। ଏମ୍ପି, କର୍ଣ୍ଣାଟକ, ଆସାମ, ଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା, ୟୁପିରେ ରେଡ୍। ରାଜ୍ୟ ପୋଲିସ ଓ ଏହାର ଏଟିଏସ୍ ୟୁନିଟ୍ ପକ୍ଷରେ ଚାଲିଛି ରେଡ୍। ଆସାମରେ ମଧ୍ୟ 4 ଜଣଙ୍କୁ ପିଏଫ୍ଆଇ ଲିଙ୍କରେ ଅଟକ କରାଯାଇଥିବା ସୂଚନା। ଅଶୋକ ଗେହଲଟଙ୍କ ଉପରେ ଖପ୍ପା ହାଇକମାଣ୍ଡ। ମହଙ୍ଗା ପଡ଼ିଲା ଦଳୀୟ ବିଧାୟକଙ୍କ ବିଦ୍ରୋହ। ରାଜସ୍ଥାନ ରେସ୍ରୁ ଆଉଟ୍ ଗେହଲଟ। ରେସ୍ରେ ଆଗରେ ମଲ୍ଲିକାର୍ଜୁନ ଖଡ଼ଗେ, ଦିଗ୍ବିଜୟ ସିଂ। ଟୋକିଓରେ ଜାପାନ ପ୍ରତିପକ୍ଷଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ଭାରତ ଜାପାନ ମଧ୍ୟରେ ଥିବା ସମ୍ପର୍କରେ ସିଞ୍ଜୋ ଆବେଙ୍କ ଅବଦାନର କଲେ ସ୍ମୃତିଚାରଣ। ଆଜି ଆବେଙ୍କ ଅନ୍ତ୍ୟେଷ୍ଟିରେ ବିଶ୍ୱ ନେତାଙ୍କ ସହ ମୋଦି ହେବେ ସାମିଲ।